ଓଡ଼ିଶା ପୁଲିସରେ ଲାଗିଛି କଳଙ୍କ। ଫିରିଙ୍ଗିଆ ଆଇଆଇସି ତପନ କୁମାର ନାହକ ଓ ଦୁଇ ହୋମଗାର୍ଡ ଏକ ପିକଅପ୍ ଗାଡ଼ିରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ବେପାର କରୁଥିବା ସମୟରେ ଗ୍ରାମବାସୀ ଓ ସରପଞ୍ଚ ତାଙ୍କୁ ଧରିଥିଲେ। ଗଞ୍ଜେଇ ଧରିବା ନାଁରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଓ ପୋଲିସ ଗାଡ଼ିରେ ଗଞ୍ଜେଇ ଚାଲାଣ ଅଭିଯୋଗରେ ହଜାର ହଜାର ଗ୍ରାମବାସୀ ରାସ୍ତାରୋକ କରିଛନ୍ତି। ଫିରିଙ୍ଗିଆ, କନ୍ଧମାଳ ଜିଲ୍ଲା ଫିରିଙ୍ଗିଆଠାରେ ଶନିବାର ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଫିରିଙ୍ଗିଆ ପୋଲିସ ଓ ଗୋଛାପଡ଼ା ପୋଲିସ ଗଞ୍ଜେଇ ଧରିବା ନାଁରେ ଅଞ୍ଚଳର କିଛି ନିରୀହ ଆଦିବାସୀ ଓ ସାଧାରଣ ଜନତାଙ୍କ ଉପରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏହାର ଉଦାହରଣ, ଶନିବାର ଦିନ ପୋଲିସ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିବା ଅଭିଯୋଗ କରି ଫିରିଙ୍ଗିଆ ଥାନା ଅଧିକାରୀ ଓ ତାଙ୍କ ସହ 8 କ୍ୱିଣ୍ଟାଲ ଗଞ୍ଜେଇ ଚାଲାଣରେ ସମ୍ପୃକ୍ତି ଥିବା ପୋଲିସ କର୍ମଚାରୀ ଓ ହୋମଗାର୍ଡକୁ ଗିରଫ କରିବା, ଚାକିରିରୁ ବଦଳି ଏବଂ ଘର ସମ୍ପତ୍ତି ବାଜ୍ୟାପ୍ତ ଦାବିରେ ଅଞ୍ଚଳ ଓ ଜନସାଧାରଣ ଲୋକେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଶନିବାର ସକାଳୁ ଫୁଲବାଣୀ ଓ ବାଲିଗୁଡ଼ା ମୁଖ୍ୟ ରାସ୍ତାରେ ବ୍ଲକ ଛକ ନିକଟରେ ଶତାଧିକ ଆନ୍ଦୋଳନକାରୀ ରାସ୍ତାରୋକ କରିଥିଲେ। ସୂଚନା ଅନୁସାରେ, ଗତ 3 ତାରିଖ ଦିନ ପ୍ରାୟ ରାତି 2ଟା ସମୟରେ ଫିରିଙ୍ଗିଆ ଥାନାରେ କାର୍ଯ୍ୟରତ ଦୁଇ ଜଣ ଗୃହରକ୍ଷୀ ପୋଲିସ ଥାନା ଅଧିକାରୀ ତପନ କୁମାର ନାହକ ଗାଡ଼ିରେ ଗଞ୍ଜେଇ ଚାଲାଣ କରୁଥିବା ବେଳେ ଫିରିଙ୍ଗିଆ ସରପଞ୍ଚ ଜଳନ୍ଧର କଅଁରଙ୍କ ସହିତ ପୂର୍ବତନ ସରପଞ୍ଚ ବିଶ୍ୱରଞ୍ଜନ କଅଁର ଓ କିଛି ସ୍ଥାନୀୟ ଲୋକେ ତାଙ୍କୁ ଧରିଥିଲେ। ଏହାକୁ ନେଇ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଏହା ପ୍ରତିବାଦରେ ଆଜି ଫିରିଙ୍ଗିଆଠାରେ ରାସ୍ତାରୋକ କରାଯାଇଛି। ତୁରନ୍ତ ପୋଲିସ ଡିଜି ଏମାନଙ୍କର ପ୍ରତି ଦୃଢ଼ ପଦକ୍ଷେପ ନେବା ସହିତ ଚାକିରିରୁ ବହିଷ୍କାର କରିବା ଏବଂ ସମ୍ପତ୍ତିକୁ ବାଜ୍ୟାପ୍ତ କରିବା ଦାବି କରୁଛନ୍ତି ଏବଂ ଗ୍ରାମବାସୀ ଏହା ସହିତ ଫିରିଙ୍ଗିଆ ଥାନା ପୋଡ଼ାଜଳା କରିବା ସହିତ ପୋଲିସ କର୍ମଚାରୀ ଏବଂ ସାମ୍ବାଦିକ ଅବସ୍ଥା ମଧ୍ୟ ଗୁରୁତର ହୋଇଥିବା ଦେଖିବାକୁ ମିଳିଛି। ଏ ଘଟଣାକୁ ନେଇ ଫିରିଙ୍ଗିଆରେ 144 ଧାରା ଜାରି କରାଯାଇଛି। କନ୍ଧମାଳରୁ ଶିବପ୍ରସାଦ ନାୟକଙ୍କ ରିପୋର୍ଟ, ବିଶେଷ ଖବର।